କାହା ସ୍ୱାର୍ଥରେ ଚଞ୍ଚକତା କରି ଲୁକ୍କାୟିତ ଭାବରେ ନିର୍ମାଣ ହେଉଛି ଅମୃତ ଧାରା? ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ରକ୍ସା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ହିଙ୍ଗମା ଜୟକିଷାନ ଉଚ୍ଚ ବିଦ୍ୟାଳୟ ପରିସର ଭିତରେ ନିର୍ମାଣ ହେଉଛି ଅମୃତ ଧାରା ତଥା ଶୀତଳ ପାନୀୟ ଜଳ ବ୍ୟବସ୍ଥା ଗୃହ। ଉଚ୍ଚ ବିଦ୍ୟାଳୟ ସମ୍ମୁଖରେ ଅଛି କୋମଳମତି ନିଷ୍ପାପ ଶିଶୁମାନଙ୍କ ଅଙ୍ଗନବାଡ଼ି କେନ୍ଦ୍ର ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଉଚ୍ଚ ବିଦ୍ୟାଳୟ ସମ୍ମୁଖରେ ସର୍ବସାଧାରଣ ସ୍ଥାନରେ ଅମୃତଧାରା ତଥା ଶୀତଳ ପାନୀୟ ଜଳ ବ୍ୟବସ୍ଥା ଗୃହ ନିର୍ମାଣ କରାଗଲେ ଅଙ୍ଗନବାଡ଼ି କେନ୍ଦ୍ରର ନିଷ୍ପାପ କୋମଳମତି ଶିଶୁ ତଥା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର କୋମଳମତି ଛାତ୍ରଛାତ୍ରୀମାନେ ବିଶୁଦ୍ଧ ଶୀତଳ ପାଣି ଟୋପାଏ ବ୍ୟବହାର କରିପାରିବେ। ଯେହେତୁ ନିକଟରେ ତିନୋଟି ବିଦ୍ୟାଳୟ ଅବସ୍ଥିତ ଅଛି, ସମସ୍ତ ବିଦ୍ୟାଳୟରେ କୋମଳମତି ନିଷ୍ପାପ ଶିଶୁ ପାନୀୟ ଜଳ ପାଇଁ ହାହାକାର ହେଉଛନ୍ତି। ବିଦ୍ୟାଳୟ ସମ୍ମୁଖରେ ଥିବା ନଳକୂପରୁ ଲୁହା ଗୁଣ୍ଡ ବାହାରୁଥିବାରୁ ତାହା ବ୍ୟବହାର କଲେ କୋମଳମତି ନିଷ୍ପାପ ଶିଶୁମାନଙ୍କ ଜୀବନହାନି ଘଟିବାର ଯଥେଷ୍ଟ ସମ୍ଭାବନା ରହୁଛି। ତଥାପି ଗ୍ରାମବାସୀଙ୍କ ବିରୋଧ ସତ୍ତ୍ୱେ କନିଷ୍ଠ ଯନ୍ତ୍ରୀ ଶ୍ରୀଯୁକ୍ତ ନିରଞ୍ଜନ ସାହୁ ଏବଂ ସମ୍ପୃକ୍ତ ଠିକାଦାର ଶ୍ରୀନିବାସ ଚାନ୍ଦ ବଳପୂର୍ବକ ଉଚ୍ଚ ବିଦ୍ୟାଳୟ ପାଚେରୀ ଭିତରେ ଲୁକ୍କାୟିତ ଭାବରେ ଅମୃତଧାରା ନିର୍ମାଣ କରିବା ନିହାତି ଭାବରେ ଦୁର୍ଭାଗ୍ୟଜନକ ବିଷୟ ବୋଲି ଗ୍ରାମବାସୀମାନେ ଘୋର ନିନ୍ଦା କରୁଛନ୍ତି। ଉଚ୍ଚ ବିଦ୍ୟାଳୟ ସମ୍ମୁଖରେ ଦୁଇ ଗୋଟି ବିଦ୍ୟାଳୟର କୋମଳମତି ନିଷ୍ପାପ ଶିଶୁ ଅଧ୍ୟୟନ କରୁଥିବା ବେଳେ କେବଳ ଉଚ୍ଚ ବିଦ୍ୟାଳୟ ପାଚେରୀ ଭିତରେ ଲୁକ୍କାୟିତ ଭାବରେ ଅମୃତଧାରା ତଥା ଶୀତଳ ପାନୀୟ ଜଳ ବ୍ୟବସ୍ଥା ଗୃହ ନିର୍ମାଣ କରାଯିବା ବିଷୟ ଅନେକ ସନ୍ଦେହ ସୃଷ୍ଟି କରୁଛି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରୁଛି। ଗ୍ରାମବାସୀମାନେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସୁବର୍ଣ୍ଣପୁର ଏବଂ ପ୍ରକଳ୍ପ ନିର୍ଦ୍ଦେଶକ ସୁବର୍ଣ୍ଣପୁରଙ୍କ ସହ ଯୋଗାଯୋଗ କରି ଅଭିଯୋଗ କରିବାରୁ ଅମୃତଧାରା ସର୍ବସାଧାରଣ ସ୍ଥାନରେ ତଥା ଅଧିକ ଲୋକ ଯେଉଁଠି ବ୍ୟବହାର କରିପାରିବେ ସେହି ସ୍ଥାନରେ ନିର୍ମାଣ ହେବା ଉଚିତ ବୋଲି ସୂଚନା ଦେଇଥିଲେ। ତେଣୁ ସର୍ବସାଧାରଣ ସ୍ଥାନରେ ଅମୃତଧାରା ନିର୍ମାଣ କରା ନ ଗଲେ ଆନ୍ଦୋଳନାତ୍ମକ ପଦକ୍ଷେପ ଗ୍ରହଣ କରିବେ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ସୁବର୍ଣ୍ଣପୁରରୁ ଗଙ୍ଗାଧର ଜାଲଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମର ଅଭିଯୋଗ ହେଲା ଆଜ୍ଞା, ଦେଖୁନ୍ ନା, ଗୋଟେ ଅମୃତ ଧାରା ହଉଛି ଯେନ୍ଟା କି ସ୍କୁଲ ଭିତରେ, ହାଇସ୍କୁଲ ଭିତରେ ହଉଛି। ଏତେ ପାଖେ ଗୋଟେ ଆମ ଅଙ୍ଗନବାଡି ଅଛି, ତାପରେ ଆମର ୟୁପି ସ୍କୁଲ ଗୋଟେ ଅଛି। ଯଦି ବାହାରେ ହେଲେ ଏ ଦୁଇ ସ୍କୁଲ ବି ସେଥିରେ ସୁବିଧା ପାଇତେ, ସେଟା ଆମର ଅଭିଯୋଗ ଅଛି। ଆଉ ଯଦି ଭିତରେ କରିବେ, ଭିତରେ ଖାଲି ହାଇସ୍କୁଲ ହେବା। ବାହାରେ ଯଦି ଦେଲେ ଦୁଇ ଆମର ଅଙ୍ଗନବାଡି ବି ସୁବିଧା ପାଇତା ଆର୍ ଆମର ପ୍ରାଥମିକ ସ୍କୁଲ ବି ସୁବିଧା ପାଇତା। ସେଥିର୍ଲାଗି ଆମେ ଏଟା ଗୋଟେ ଅଭିଯୋଗ କରୁଛୁ ଯେ ସେ ଜିନିଷଟା ବାହାରେ ହଉ।
ହାଇସ୍କୁଲ ଲାଗି ସ୍ପେଶାଲ ହେଇଛି କାଁ?
ସେଟା ତ ଆଜ୍ଞା ଆମେ ବୁଝିଲେ କହୁଛନ୍ ହାଇସ୍କୁଲ ଲାଗି ସ୍ପେଶାଲ ବୋଲି କହୁଛନ୍ ସାର୍।
କାହା କାହା ସାଙ୍ଗେ କଥା ଲାଗିଲେ ଆପଣ?
ଏବେ ତ ପିଡି ସାର୍କୁ ଫୋନ କରିଥିଲୁ ଯେ ସେ କହିଲେ ବିଡିଓ ସାଙ୍ଗେ କଥା ହନ୍, ଆଉ ଯଦି ସମସ୍ତେ ଯେନେ ଚାହିଁବେ ସେ ଜାଗାରେ କଲେ ବି ହେବା ବୋଲି କହିଲେ। ଫୋନ କରିଥିଲୁ।
ଏଟା ସର୍ବସାଧାରଣ ବି ପାଇପାରିବେ ସେ ପାଣି ଟିକେ ଗଲେ ଆଇଲା ବେଳକେ।
ମ୍ୟାକ୍ସିମମ୍ ଲୋକଙ୍କର ସୁବିଧା ଯେନେ ହେନେ କଥା ବୋଲି କହିଲେ।
ହଁ। ହଁ।
ଆଚ୍ଛା। ଆଉ ଆଗରୁ ସର୍ଭେରେ କିଏ ଆସିଥିଲେ, କାଣା ବୋଲୁଥିଲେ?
ସର୍ଭେରେ ବି ସାର୍ ଜଣେ ଆସିଥିଲେ, କହୁଥିଲେ ବାହାରେ ହେବା ବୋଲିକି। ସେଥିଲାଗି ତ ଆମେ ଜାଣିଲୁ କି ବାହାରେ ହେବା ବୋଲିକି। ଆର୍ ଏଇଟା ଆମେ ଅଭିଯୋଗ କଲୁ। 4-5 ଦିନ ବନ୍ଦ କରିଦେଲା ଠିକାଦାର, ତାପରେ ଆସିକିରି ଫେର ଏଇଟା କାମ ଷ୍ଟାର୍ଟ କଲାନ।
ଅଙ୍ଗନବାଡି ଆଉ ପ୍ରାଥମିକ ସ୍କୁଲ ବି ପାଖେ ଲାଗି?
ହଁ, ଏଇଟା ଅଛନ୍ତି, ଦେଖୁନ୍ ଏବେ।
ଏଟା ପୁରା କ୍ୟାମ୍ପସ ଭିତରେ ହଉଛି?
ଏଟା ପୁରା କ୍ୟାମ୍ପସ ଭିତରେ ହଉଛି, ବାଉଣ୍ଡ୍ରି ଭିତରେ ହଉଛି।
ବୋଲେ ବ୍ୟକ୍ତିଗତ ହିସାବରେ?
ହଁ, ସେଟା ପର୍ସନାଲି ହାଇସ୍କୁଲ ହିସାବରେ ହଉଛି। ଯଦି ବାହାରେ ହେଲେ ତାମାନେ ଅଙ୍ଗନବାଡି ବି ଆର୍ ଆମର ପ୍ରାଥମିକ ସ୍କୁଲ ବି ଛୁଆମାନେ କେତେ ଲାଭବାନ ହେତେ। ଏଇଟା ହଉଛି। ଆର୍ ପାଣିର କଥା, ପାଣି ବି ଆମର ଯେନ୍ ନଳକୁଆଟା ଅଛି ସେଟା ଖରାପ ପାଣି ବାହାରୁଛି, ସେ ଆମର ଡଷ୍ଟ ବାହାରୁଛି, ଯେନ୍ ଡଷ୍ଟ ଛୁଆମାନଙ୍କର ଅସୁବିଧା ହେବା। ପାଣି ଆମର ଆଗ ଖାଉଥିଲୁ ଆମର ଏନୁ, ଯେତେବେଳେ ଆମର ଲୁହା ଗୁଣ ବାହାରିଲା ସେତେବେଳେ ଆମେ ସେ ପାଣି ଛାଡ଼ିଦେଲୁ। ବୋଲେ ଏଟା ହେଲେ ଛୁଆମାନେ ବି ଭଲ ପାଣି ଟିକେ ପାଇତେ ବୋଲି ଆମେ କହୁଛୁ। ସରକାରଙ୍କୁ ଏଇଟା ଜଣାଉଛୁ, ଯଦି ବାହାରେ ହେତା ବି ବୋଲେ ଭଲ ହେତା, ଏତ୍କି କହିମୁ ଆଜ୍ଞା। ନାଁଟା ରୋହିତ ମହାନନ୍ଦିଆ।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।